ତମେ ଆଉ କାହାକୁ ବିବାହ କରିଥିଲ ନା କଣ?
ହଁ, ମୋ ପ୍ରଥମ ସ୍ୱାମୀ ଜଣେ ସଫ୍ଟୱେର ଇଞ୍ଜିନିୟର ଥିଲେ ଆଉ ତାଙ୍କ ନାଁ ହଉଛି ଚନ୍ଦ୍ରମୋହନ ମହାପାତ୍ର। କଣ ହେଲା ସାର୍, ଆପଣ ଏତେ ଚମକି ଗଲେ ଯେ?
ନାଇଁ, ସେ କିଛି ନୁହଁ, ଛାଡ଼ ସେସବୁ କଥା। ଆଚ୍ଛା, ତମ ଘରେ ମାନେ ତମ ପରିବାରରେ ସବୁ କିଏ କିଏ ଅଛନ୍ତି?
8 ବର୍ଷର ହେଇଥିଲି, ବାପା ମାଙ୍କୁ ହରେଇଲି। ନିଜର କହିଲି ମୋର ସାନ ଭାଇଟିଏ ଥିଲା। ତା ସାଙ୍ଗର ବଡ ଭାଇ ଚନ୍ଦ୍ରମୋହନ ବାବୁଙ୍କ ସହିତ ମୋର ବାହାଘର କରେଇ ଭଉଣୀ ପାଇଁ ଭାଇର କର୍ତ୍ତବ୍ୟ ସାରିଥିଲା। ଯୋଉଦିନ ମୁଁ ଚନ୍ଦ୍ରମୋହନ ବାବୁକୁ ଛାଡି ଆସିଲି ବୋଲି ସେ ତା ସାଙ୍ଗ ପାଖରୁ ଶୁଣିଲା, ସେଇଦିନ ସେ ମୋ ମୁହଁ ଚାହିଁ ବୋଲି ମୋତେ ଫୋନ କରି ଜଣେଇ ଦେଲା।
ଆଉ ତାପରେ ତମେ ଶେଫାଳିରୁ ଶ୍ରାବଣୀ ହେଇଗଲ।
ହଁ, ହେଲେ ଆପଣ?
ଆଉ ସେଇ ସାନ ଭାଇଟା ଉପରେ ଅଭିମାନ କରି ନିଜକୁ ଗୋଟେ ଶସ୍ତା ଝିଅ ଭାବି ନିଜ ଜୀବନଟାକୁ ନଷ୍ଟ କରିବାକୁ ଆରମ୍ଭ କରିଦେଲ।
ନାଇଁ ସାର୍, ଆପଣଙ୍କ ଆଖିରେ ଯୋଉଟା ନଷ୍ଟ, ଏଇ ଶ୍ରାବଣୀ ଆଖିରେ ସେଇଟା ହଉଛି ଉପଭୋଗ। ଏଇ ଯେମିତି ମୁଁ ଆପଣଙ୍କୁ ଆତିଥ୍ୟ ଦେବି, ମୁଁ ବି ଗୋଟେ ସ୍ୱତନ୍ତ୍ର ଅନୁଭବ ପାଇବି। ଆସନ୍ତୁ ନା ସାର୍। ସାର୍, ଆସନ୍ତୁ।
ପାର୍ଥ ଡାକିବାର ତୋ ପାଖରେ ଟିକେ ବି ଅଧିକାର ନାହିଁ। ଏ ପାର୍ଥ ତୋ ପାଇଁ ମରିଯାଇଛି, ମରିଯାଇଛି ପାର୍ଥ। ଗୋଟାଏ ବର୍ଷ ଭିତରେ ବାପା ମା ଚାଲିଗଲେ। କେବଳ ତୋ ଆଖିରେ ଲୁହ ନ ଦବା ପାଇଁ, ତତେ ଭଲ ଜାଗାରେ ବାହା ଦବା ପାଇଁ ତୋ ସାନ ଭାଇଟା ତା ନିଜକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲା। ତା ନହେଲେ ଆଜି ଆଇଏଏସ୍ କି ଓଏଏସ୍ ଅଫିସର ହେଇ ତୋ ସାମ୍ନାରେ ଛିଡା ହେଇଥାନ୍ତା। ମୋ ସାଙ୍ଗ ସୂର୍ଯ୍ୟ ଆମ ବନ୍ଧୁପଣିଆକୁ ସବୁଦିନ ପାଇଁ ସାଇତି ରଖିବା ପାଇଁ